ତାଙ୍କର ଦାୟିତ୍ୱ ଅଛି ଜାଣିବା ଯେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର, ଇଏ ଡବଲ ଇଞ୍ଜିନ ସରକାର ଆମ ପାଇଁ କ'ଣ କରୁଛି। ସତ କଥା, ମୁଁ ବି ଜଣେ ନାଗରିକ, ମୋତେ ଲାଗୁଛି ମୋର ଅଧିକାର ଅଛି ଏ ଜାଣିବା। ବନ୍ଧୁଗଣ, 157 କୋଟି ଟଙ୍କାରେ ବର୍ତ୍ତମାନ ଖୋର୍ଦ୍ଧା ଟାଉନ ବାଇପାସ ରୋଡ ଚାଲିଛି। ଏ ଯେ ଭିଡ଼ ହଉଛି, ଆସିଲା ବେଳକୁ ଭିଡ଼ ହେଲା, ଆପଣ ଦେଖିବେ ଆଉ ଭିଡ଼ ନଥିବ, ଟ୍ରାଫିକ ପ୍ରୋବ୍ଲେମ, ଟ୍ରାଫିକ ସମସ୍ୟା ହେବ ନାହିଁ, କାମ ଜୋର ଚାଲିଛି। ବନ୍ଧୁଗଣ, ଫୁଟ ଓଭର ବ୍ରିଜ NH ତରଫରୁ ବିଭିନ୍ନ ଜାଗାରେ ବହୁତ ଫୁଟ ଓଭର ବ୍ରିଜ କରାଯାଇଛି। ଆପଣ ଜାଣିଛନ୍ତି, ବର୍ତ୍ତମାନ କିଛି ଦିନ ତଳେ PN college ସାମ୍ନାରେ ଆମେ କାମ ଆରମ୍ଭ କରାଇଛୁ। ରତାମାଟି, ଟମାଣ୍ଡୋ, ଜାଣ୍ଡଲା, ବାଘମାରି, ଗଙ୍ଗପଡ଼ା, ଦଧିମାଛଗଡ଼ିଆ, ବିଭିନ୍ନ ଜାଗାରେ, କେତେ ନାଁ ନେବି ମୁଁ, ସବୁ ଜାଗାରେ 2-2 କୋଟି ଟଙ୍କାର ଫୁଟ ଓଭର ବ୍ରିଜ କାର୍ଯ୍ୟ କେତେ ଜାଗାରେ ସରିଗଲାନି ଆଉ କେତେ ଜାଗାରେ ଚାଲିଛି। ରାଜ୍ୟ ସରକାର ଓ ଆମ ମୁଖ୍ୟମନ୍ତ୍ରୀ ଯଦି ଇଚ୍ଛା ପ୍ରକଟ କରିନଥାନ୍ତେ, ଯଦି ତାଙ୍କର ଇଚ୍ଛା ଶକ୍ତି ହେଇନଥାନ୍ତା, ଯଦି ଜଗଦେବ ବାବୁଙ୍କର ଇଚ୍ଛା ଶକ୍ତି ହେଇନଥାନ୍ତା, ହୁଏତ ମୁଁ ଯେତେ ଇଚ୍ଛା କଲେ ବି କରେଇ ପାରିନଥାନ୍ତି। ଆଜି ଆପଣ ସମସ୍ତଙ୍କ ସାମ୍ନାରେ ମୁଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଆଉ ଆମ ବିଧାୟକ ମହୋଦୟଙ୍କୁ ଧନ୍ୟବାଦ। ବନ୍ଧୁଗଣ, ପ୍ୟାସେଞ୍ଜର ହଲ୍ଟ, ଆପଣମାନେ ଜାଣିଛନ୍ତି ଆମକୁ ପ୍ୟାସେଞ୍ଜର ହଲ୍ଟ ଦରକାର। ରେଲୱେ ବିଭାଗ, ଧନ୍ୟବାଦ ଦେବି ମାନନୀୟ ପ୍ରଧାନମନ୍ତ୍ରୀ ଜୀକୁ ଆଉ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ବାଘମାରି, ବଡ଼କୁମାରୀ, ତରାବୋଇ ଠାଙ୍ଗରେ ପାଖରେ ପ୍ୟାସେଞ୍ଜର ହଲ୍ଟ ହେଇପାରିଛି। ଲୋକମାନେ ଅତ୍ୟନ୍ତ ଖୁସି। ଯୋଉଟା ଯାହାଙ୍କର ଦାବି, କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି ଯେ ସେଇ ଦାବି ପୂର୍ତ୍ତି ହେଇଯାଉ। ବନ୍ଧୁଗଣ, ମୁଁ ଆଜି ପୂର୍ବତନ ଜିଲ୍ଲାପାଳ ଚଞ୍ଚଲ ବାବୁକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆଉ ମୁଁ ଭାବୁଛି ମୋତେ ସମର୍ଥନ ଦେବେ ଆମର ଅତି ଆଦରଣୀୟ, ଅତି ପ୍ରିୟ ବିଧାୟକ, ମୋର ସହକର୍ମୀ। ଆମେ ଦୁଇ ଜଣ ତାଙ୍କୁ ଅନୁରୋଧ କରିଥିଲୁ ଚଞ୍ଚଲ ବାବୁକୁ ଯେ ଆମକୁ ଭେଣ୍ଡିଂ ଜୋନ୍ ଦରକାର। ଆମର ଯେ ଭାଇ ଭଉଣୀମାନେ ଉଠା ଦୋକାନୀ ଅଛନ୍ତି, ତାଙ୍କର ଥଇଥାନ ହଉ ଆଉ ଏଇ ଟାଉନର, ଏଇ ସହରର ସୌନ୍ଦର୍ଯ୍ୟକରଣ ହଉ। ବନ୍ଧୁଗଣ, 2000 ପୂର୍ବରେ ମୁଁ ଭାବୁଛି 98 99 ମସିହାରେ ମୁଁ ଏଠି ଜିଲ୍ଲାପାଳ ଥିଲି। ସେତେବେଳେ ଇଚ୍ଛା ଥିଲା, କରିପାରିନଥିଲି, ଯେହେତୁ ରାଜନୈତିକ ଇଚ୍ଛା ଶକ୍ତି ସେତେବେଳେ ନଥିଲା। ଯେତେବେଳେ ପ୍ରଶାସନିକ ଇଚ୍ଛା ଶକ୍ତି ହେଲେ ବି କେତେବେଳେ ରାଜନୈତିକ ଇଚ୍ଛା ଶକ୍ତି ନହେଲେ କାମ ହୁଏ ନାହିଁ। କିନ୍ତୁ ଚଞ୍ଚଲ ବାବୁକୁ ସବୁ ପ୍ରକାରର ସହଯୋଗ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମିଳିଲା, ବିଧାୟକ ତରଫରୁ ମିଳିଲା, ମୋ ତରଫରୁ ମିଳିଲା। ଆଉ ଆଜି ଦେଖନ୍ତୁ, ଭେଣ୍ଡିଂ ଜୋନ୍ କାମ ଚାଲିଛି ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ଆମର ଉଠା ଦୋକାନୀ ବନ୍ଧୁମାନେ ବସୁଛନ୍ତି। ବନ୍ଧୁଗଣ, ଥଣ୍ଡା ପାଣି ବ୍ୟବସ୍ଥା, ପ୍ରତି ଘରରେ ବିଜୁଳିର ବ୍ୟବସ୍ଥା, ପ୍ରତି ଘର ପର୍ଯ୍ୟନ୍ତ ରୋଡ ବ୍ୟବସ୍ଥା, ପ୍ରତି ଘରରେ ଶୌଚାଳୟ ବ୍ୟବସ୍ଥା, କୌଣସି ଜାଗାରେ ଯେମିତି ଚାଳ ଘର ରହିବ ନାହିଁ, ଛାତ କଂକ୍ରିଟର ହବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବ୍ୟବସ୍ଥା, ଗ୍ୟାସ ସିଲିଣ୍ଡରର ବ୍ୟବସ୍ଥା, ବିଜୁଳିର ବ୍ୟବସ୍ଥା, ଏ ଯେ ଆଧାରଭୂତ ସୁବିଧା। ମୁଁ ଆଜି ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସହିତ ମୋର ବାରମ୍ବାର ଆଲୋଚନା ହେଉଛି ଆଉ ତାଙ୍କର ସହଯୋଗ 100% ପାଉଛି। ଫୋନରେ ସହଯୋଗ ମିଳୁଛି, ଯିବାକୁ ବି ପଡ଼ୁନାହିଁ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା କ୍ରମେ, ନିର୍ଦ୍ଦେଶ କ୍ରମେ, ସହଯୋଗ କ୍ରମେ ପ୍ରତ୍ୟେକ ଘରେ ଇଏ ପାଞ୍ଚଟା ଆଧାରଭୂତ ସୁବିଧା ଯୋଉଟା ମୁଁ କହିଲି, ଏଇଟା ଆଗାମୀ ଦିନରେ କରାଯିବ। ଏଇଟା ମୋ ପାଇଁ, ଏଇ ଯେ ଆଜି ଉଦ୍ୟାପନୀ ଉତ୍ସବ ଖୋର୍ଦ୍ଧା ମହୋତ୍ସବର ମୋ ପାଇଁ ଆଉ ଜଗଦେବ ବାବୁଙ୍କ ପାଇଁ ଗୋଟେ ସୁଯୋଗ।
ଆପଣ ସମସ୍ତଙ୍କୁ ଜଣେଇବା ପାଇଁ ଯେ ବିକାଶର ରାଜନୀତି ଚାଲିଛି ଆମ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ। ବନ୍ଧୁଗଣ, ଗୋଟିଏ କଥା କହିବି, ତାପରେ ଆମେ ସମସ୍ତେ ମହୋତ୍ସବ ବିଷୟରେ କଥା ହେବା, ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କୁ ଶୁଣିବା। ଟେକ୍ସଟାଇଲ ଇଣ୍ଡଷ୍ଟ୍ରି, ବର୍ତ୍ତମାନ ଜଗଦେବ ବାବୁ ବହୁତ ଭଲ କଥା କହିଲେ। ସେ କହିଲେ ଟେକ୍ସଟାଇଲ ହବ୍ ହବ, ହବ୍ ଏଇଟା ଟେକ୍ସଟାଇଲ ହବ୍ ହବ, ଇଣ୍ଡଷ୍ଟ୍ରିଆଲ ହବ୍ ହବ। ବନ୍ଧୁଗଣ, 30,000 ମହିଳାଙ୍କୁ ବିଭିନ୍ନ ଟେକ୍ସଟାଇଲ ଫ୍ୟାକ୍ଟ୍ରିଜରେ ଆମେ ବର୍ତ୍ତମାନ ଏଇ କ୍ଷେତ୍ରରେ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର, ଖୋର୍ଦ୍ଧା କ୍ଷେତ୍ରରେ ଆମେ କାମ ଆରମ୍ଭ କରିଛୁ। ଆମେ ତାଙ୍କୁ ଏମ୍ପ୍ଲୟମେଣ୍ଟ ଯୋଗାଇ ଦେବୁ। This is a commitment of the government of Honorable Chief Minister Shri Mohan Charan Majhi. ଆମେ ସମସ୍ତେ ଅଛୁ, ପ୍ରଧାନ ବିଧାୟକ ଅଛନ୍ତି, ମୁଁ ଅଛି, ପ୍ରଶାସନ ଅଛି, ଆମେ ସମସ୍ତେ ତାଙ୍କର ଲକ୍ଷ୍ୟକୁ କେମିତି ଆମେ